ସ୍ୱଚ୍ଛ ପିଇବା ପାଣି ଏଠି ସାତ ସପନ। ମାଲକାନଗିରି ଜିଲ୍ଲା ସଦର ବ୍ଲକ୍ ଅନ୍ତର୍ଗତ ଉଡୁପା ପଞ୍ଚାୟତର ଏକ ଗ୍ରାମ ତଙ୍ଗପାଲି। ତଙ୍ଗପାଲି ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନକୁ ଅତିବାହିତ କରିବା ଅତ୍ୟନ୍ତ କଷ୍ଟ ହୋଇପଡ଼ିଛି, ଯେତେବେଳେ ସ୍ୱାଧୀନତାର 75 ବର୍ଷ ସାରା ଦେଶ ବହୁ ଆଡ଼ମ୍ବରରେ ପାଳନ କରିସାରିଛି। ଘରକୁ ପିଇବା ପାଣି ଟିକକ ଆଣିବା ପାଇଁ ଗ୍ରାମର ମହିଳା ଓ କିଶୋରୀମାନେ ସକାଳ ସୂର୍ଯ୍ୟୋଦୟର ବହୁ ପୂର୍ବରୁ ଗ୍ରାମର ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଚୁଆ ନିକଟରେ ଧାଡ଼ି ବାନ୍ଧି ଜଗି ରହିଥାନ୍ତି। ବିଶେଷ ଆବଶ୍ୟକ ବେଳେ ଏହି କାର୍ଯ୍ୟ ସନ୍ଧ୍ୟା ପରେ ମଧ୍ୟ ମୋବାଇଲ୍ ଲାଇଟ୍ରେ ମଧ୍ୟ ଚାଲୁ ରହିଥାଏ। ଖରା ହେଉବା ଶୀତ, ଲୋକଙ୍କ ଭିଡ଼ ଚୁଆଁ ନିକଟରେ ସବୁବେଳେ। କାରଣ ଗରାଟିଏ ହାଣ୍ଡିଟିଏ ପୂର୍ଣ୍ଣ ହେବାକୁ 10ରୁ 12 ମିନିଟ୍ ଲାଗିଥାଏ। ବର୍ଷା ହେଲେ ୟାଙ୍କ ଦୁଃଖ ଆହୁରି ବହୁତ ବଢ଼ିଯାଏ। ପିଇବା ପାଣି ଟିକଟ ପାଇଁ ବିଲ ଚାଷଜମି ମଧ୍ୟ ଦେଇ ଚୁଆ ନିକଟକୁ ଯିବା ଓ ସେ ସମୟରେ ମାଟିଝର ପାଣି, ବାହାର ପାଣି ଓ ବର୍ଷା ଜଳ ମିଶି ମଣ୍ଡଯୁକ୍ତ ହୋଇଥାଏ। ତାହାକୁ ଆଣି 2ରୁ 3 ଘଣ୍ଟା ସ୍ଥିର କରି ରଖିଲେ କିଛି ରଙ୍ଗର ପରିବର୍ତ୍ତନ ହୋଇଥାଏ, କିନ୍ତୁ ପାରଦର୍ଶିତା ଆସିନଥାଏ। ବିକଳ୍ପ ନଥିବା ଯୋଗୁଁ ବାଧ୍ୟ ହୋଇ ସେମାନେ ସେହି ପାଣିକୁ ଫୁଟାଇ ଥଣ୍ଡା କରି ପିଇବା ପାଇଁ ଓ ରୋଷେଇ ନିମନ୍ତେ ବ୍ୟବହାର କରିଥାନ୍ତି। ଲୁଗାପଟା ସଫା କରିବା, ବାସନ ମାଜିବା ତଥା ଗାଧୋଇବା ନିମନ୍ତେ ସେମାନେ ଚୁଆ ନିକଟରେ ଥିବା ପୋଖରୀର ପାଣିକୁ ବ୍ୟବହାର କରିଥାନ୍ତି। ସରକାରଙ୍କ ମାଧ୍ୟମରେ ଗ୍ରାମରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 8ଟି ନଳକୂପ ଖୋଳାଇଥିଲେ ମଧ୍ୟ ସେଗୁଡ଼ିକ ଦୀର୍ଘସ୍ଥାୟୀ ହୋଇପାରୁନାହିଁ। ଏହି ଗ୍ରାମ ପରିସରର ମାଟିର ଗୁଣ ଅତି ହାଲକା ଫସଫସ ହୋଇଥିବାରୁ କୂଅ ଓ ନଳକୂଅ ଗୁଡ଼ିକ ବର୍ଷା ହେଲେ ଚାରିପାଖର ମାଟି ଧସେଇ ପଶି ତିଆରି ହୋଇଥିବା ଗର୍ତ୍ତକୁ ପୋତି ଦେଉଛି। ପ୍ରଶାସନ ଏଥିପାଇଁ ବିଶେଷ ଦୃଷ୍ଟି ଦେବା ଉଚିତ। ଦୂଷିତ ପାଣି ପିଇ ଶୈବାଳଯୁକ୍ତ, ବାଲିମାଟିଯୁକ୍ତ, ଜୀବାଣୁ ଭୂତାଣୁଯୁକ୍ତ ପାଣି ବାଧ୍ୟ ହୋଇ ପିଇବା ଯୋଗୁଁ ଗ୍ରାମବାସୀ ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି। ଏପରିକି ଅଳ୍ପ ବୟସରେ ବାର୍ଦ୍ଧକ୍ୟତା, ରୋଗାଗ୍ରସ୍ତ ହେବା ଓ ମୃତ୍ୟୁକୁ ଆପଣେଇବା ନିମନ୍ତେ ବାଧ୍ୟ ହେଉଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧିମାନେ ବଞ୍ଚିବାର ଏହି ଅତି ଜରୁରୀ ବିଷୟ ପିଇବା ପାଣି ପ୍ରତି ଯଥାସମ୍ଭବ ଶୀଘ୍ର ଧ୍ୟାନ ଦେଇ ସମସ୍ୟାର ସମାଧାନ କଲେ ଗ୍ରାମବାସୀ ସୁସ୍ଥ ଜୀବନ, ସୁସ୍ଥ ପିଇବା ପାଣି ଓ ଦୈନନ୍ଦିନ ଜୀବନର ପିଇବା ପାଣି ନିମନ୍ତେ ହେଉଥିବା ସମସ୍ୟାରୁ ମୁକ୍ତି ହୋଇପାରନ୍ତେ।
ଆମେ ଅଧ କିଲୋମିଟର ବାଟ ଦେଇକରି ପାଣି, ଚୁଆ ପାଣି ବ୍ୟବହାର କରୁଛୁ, ଯାହାଫଳରେ ଆମର ଦେହ ବି ଖରାପ ହେଇଯାଉଛି। ଆଉ ପାଣି ପିଇବାକୁ ଥର କଥା ସାର୍, ପାଣି ମଧ୍ୟ ପିଇବାକୁ କଷ୍ଟ ହେଉଛି। ଚୁଆ ପାଣି ଯେଉଁ ଆଜିକୁ 20-25 ବର୍ଷ ହେଲାଣି ପାଣି, ଇଏ ଚୁଆ ପାଣି ପିଇକିରି ବ୍ୟବହାର କରୁଛୁ, ଯାହାଫଳସ୍ୱରୂପ ଆମକୁ ଇଏ ଗାଁ ଭିତରେ ମଧ୍ୟ କୂଅ, ନଳକୂପ ମଧ୍ୟ ତିଆରି ହେଇପାରୁନି।
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।